ପିଲାମାନେ, ଆମେ ଆଜି ଉପପାଦ୍ୟ-16 ବିଷୟରେ ପଢ଼ିବା। ଏହାର ସାମାନ୍ୟ କଥନ ହେଉଛି, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର। ହେଲା କ'ଣ ସାମାନ୍ୟ କଥନ। ବର୍ତ୍ତମାନ ଦେଖିବା ଚିତ୍ର। ଦତ୍ତ ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ମନେକର AC greater than AB। ଆମେ କହିଛେ ଗୋଟିଏ ବାହୁର ଦୈର୍ଘ୍ୟ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ, ଏଠି ଗୋଟିଏ ବାହୁ ହେଲା ଦେଖ AC, ଅନ୍ୟ ଏକ ବାହୁ ମନେକର AB, ତେଣୁ AC ବାହୁ ଦୈର୍ଘ୍ୟ AB ଠାରୁ ବୃହତ୍ତର। ବୃହତ୍ତର ବାହୁର ସମ୍ମୁଖୀନ କୋଣ, ବୃହତ୍ତର ବାହୁ ହେଲା AC, ତାର ସମ୍ମୁଖୀନ କୋଣ ହେଲା ବି କୋଣ। କ୍ଷୁଦ୍ରତର ବାହୁ ହେଲା AB, ତାର ସମ୍ମୁଖୀନ ହେଲା ସି କୋଣ ଠାରୁ ବୃହତ୍ତର, ଅର୍ଥାତ୍ ବି କୋଣ ପରିମାଣ ସି କୋଣ ଠାରୁ ବୃହତ୍ତର ପ୍ରମାଣ କରିବା। କଣ ଆସିବ? ପ୍ରାମାଣ୍ୟ। ପ୍ରାମାଣ୍ୟ ହେଲା ABC କୋଣର ପରିମାଣ ଗ୍ରେଟର ଦ୍ୟାନ୍ ACB କୋଣର ପରିମାଣ। ହେଲା, ACB କୋଣର ପରିମାଣ ଠାରୁ ଏଇ କୋଣର ପରିମାଣ ଠାରୁ ଏଇ କୋଣର ପରିମାଣଟା ହେଉଛି ବୃହତ୍ତର ବୋଲି ପ୍ରମାଣ କରିବା। ବୁଝିହେଲା? ବର୍ତ୍ତମାନ ଅଙ୍କନ କରିବା। ଯେହେତୁ ଏସି ବାହୁଟା AB ବାହୁ ଠାରୁ ବୃହତ୍ତର, ତେଣୁ ଆମେ ଏସି ଉପରେ ଗୋଟାଏ ବିନ୍ଦୁ ଡି ନେବା, ଯେପରିକି AB AD ସାଙ୍ଗରେ ସମାନ। AB ସହିତ ସମାନ କରି ଆମେ AD ବାହୁ ନେବା, ଡି ବିନ୍ଦୁ ପାଇବା କୋଉଠି? ଏସି ଉପରେ। ତାପରେ ଆମର BD ଯୋଗ କରିବା। ଅଙ୍କନ, ଏସି ବାହୁ ଉପରେ ଡି ଏକ ବିନ୍ଦୁ, ଏସି ବାହୁ ଉପରେ ଡି ଏକ ବିନ୍ଦୁ ନିଅ, ଯେପରି ADC ଏବଂ AB is equal to AD ଏବଂ BD ଯୋଗ କର। ଅଙ୍କନ ବୁଝିହେଲା? ଅଙ୍କନ କହିଲି ଏସି ବାହୁ ଉପରେ ଡି ଏକ ବିନ୍ଦୁ ନିଅ, ଯେପରି AB AD ସାଙ୍ଗରେ ସମାନ, ADC ଅର୍ଥାତ୍ ଏ ଓ ସି ର ଡି ହେବ ମଧ୍ୟବର୍ତ୍ତୀ ବିନ୍ଦୁ। ତାହେଲେ BD ଯୋଗ କରିବା। ତାପରେ ଆସିଲା ପ୍ରମାଣ। ତ୍ରିଭୁଜ ABD ରେ ହେଲା, ତ୍ରିଭୁଜ ABD ପାଇଲ ଦେଖ ଏଠି, ଏଟା ହେଲା ABD ତ୍ରିଭୁଜ। ABD ରେ ଆମର AB is equal to AD, AB is equal to AD। ABD ତ୍ରିଭୁଜରେ AB is equal to AD। ଆମେ ଆଗରୁ ଜାଣିଛେ ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ ହେଲେ ତାର ସମ୍ମୁଖୀନ କୋଣର ପରିମାଣ ହେବ ସମାନ। ଉପପାଦ୍ୟ 11 ପଢ଼ିଛେ, ହେଲା। ଦୁଇ ବାହୁ ଦୈର୍ଘ୍ୟ ସମାନ ହେଲେ ତାର ସମ୍ମୁଖୀନ କୋଣ ହେବ ସମାନ। ଯେହେତୁ ଏଠି AB AD ସମାନ ହେଲା, ତେଣୁ ABD କୋଣ is equal to ହେବ ADB କୋଣ। ABD କୋଣର ପରିମାଣ is equal to ADB କୋଣର ପରିମାଣ ସାଙ୍ଗରେ ସମାନ ହେଲା। ABD କୋଣର ପରିମାଣ ଏ କେତେ ହେଲା? ADB କୋଣର ପରିମାଣ ସାଙ୍ଗରେ ସମାନ ହେବ। ତାକୁ ସମୀକରଣ 1 କରିବା, ହେଲା। ବର୍ତ୍ତମାନ ଆସ କୋଉଠିକି? BDC ତ୍ରିଭୁଜ। ଏ ଯୋଉ BDC ତ୍ରିଭୁଜରେ ADB କୋଣ, ଏଇ କୋଣଟା ହଉଛି ବହିସ୍ଥ କୋଣ। ତ୍ରିଭୁଜ BDC ରେ, ତ୍ରିଭୁଜ BDC ରେ ADB କୋଣ ବହିସ୍ଥ କୋଣ। ADB କୋଣର ବହିସ୍ଥ କୋଣ। ପଢିଛ ଉପପାଦ୍ୟ 10ରେ ଯେ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସାଙ୍ଗେ ସମାନ। ସମଷ୍ଟି କହିଛି ତ ଗୋଟେ ଠାରୁ ନିଶ୍ଚୟ ବୃହତ୍ତର ହେବ। ତେଣୁ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର। ଅର୍ଥାତ୍ ADB କୋଣର ପରିମାଣ ଗ୍ରେଟର ଦ୍ୟାନ୍ ACB କୋଣର ପରିମାଣ ହେଲା। କାହିଁକି ନା ADB ହେଲା ତମର ବହିସ୍ଥ କୋଣ, ACB କୋଣ ଏଇଟା ହେଲା ତମର ବହିସ୍ଥ କୋଣ, ଏଇଟା ହେଲା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ତେଣୁ ADB ACB ଠାରୁ ବୃହତ୍ତର। ଆମେ ଏଠି ପାଇଛେ 1ରେ ADB ABD ସାଙ୍ଗରେ ସମାନ ହେଲା। କ'ଣ ପାଇଛେ? ADB ଟା ABD ସାଙ୍ଗରେ ସମାନ। ତେଣୁ ଏଠି ଆମେ ADB ଜାଗାରେ ଲେଖିପାରିବା ABD କୋଣର ପରିମାଣ ହେଲା। ABD କୋଣର ପରିମାଣ ଗ୍ରେଟର ଦ୍ୟାନ୍ ACB କୋଣର ପରିମାଣ। ଏଟା 1ରୁ ପାଇଲେ, ସମୀକରଣ 1ରୁ। ସମୀକରଣ 1ରୁ ମୁଁ ଆଣିକି ADB ଜାଗାରେ ବସେଇଲି ABD। ତାମାନେ ଏଇ ଦେଖ, ଏଇ ABD କୋଣଟା AC ଠାରୁ ବଡ଼ ହେଇଗଲା। ପୁଣି ଆଉ ଗୋଟେ ଅଛି କ'ଣ? DBC କୋଣ। ଏଇ ଯୋଉ DBC ଆମେ ମିଶେଇ ଦେବୁ ତାହେଲେ ABD, କାହିଁକିନା D ହେଉଛି ABC କୋଣର ଅନ୍ତଃସ୍ଥ ବିନ୍ଦୁ, ABC କୋଣର D ହେଉଛି ଅନ୍ତଃସ୍ଥ ବିନ୍ଦୁ। ତେଣୁ ଆମେ କ'ଣ କରିପାରିବା? ଅତଏବ ABD କୋଣର ପରିମାଣ ପ୍ଲସ୍ DBC କୋଣର ପରିମାଣ ଦୁଇଟା ମିଶିଗଲେ କେତେ ହେଇଯିବ? ABC କୋଣ ହେଇଯିବ। କାରଣ D ଯେହେତୁ D ABC କୋଣର ଅନ୍ତଃସ୍ଥ ବିନ୍ଦୁ, D ହେଲା ABC କୋଣର ଅନ୍ତଃସ୍ଥ ବିନ୍ଦୁ। ବୁଝିଗଲା? ଦେଖ ଏଠି ABD ଥରେ AC ବଡ଼ ହେଲା, କିନ୍ତୁ ABC ଆଉ ଗୋଟେ ମିଶିଗଲା DBC ବଢ଼ିଗଲା ଆହୁରି, ସି ଏକା ରହିଲା। ତ କ'ଣ ଆସିବ ଏଠି? ଅତଏବ ABC କୋଣର ପରିମାଣ ଗ୍ରେଟର ଦ୍ୟାନ୍ ACB କୋଣର ପରିମାଣ ହେଲା। କାହିଁକିନା ଏଇଟା ଦେଖ, ଏଇ କୋଣଟା ଥିଲା ଆଠୁ ବଡ଼, ଆ ସାଙ୍ଗେ ମିଶିଗଲା, ଇଏ ଆହୁରି ବଢ଼ିଗଲା, କିନ୍ତୁ ଇଏ ବଢ଼ି ନାହିଁ ତ।
ତେଣୁ ACB ଠାରୁ ABC ହେଲା ବୃହତ୍ତର ପ୍ରମାଣିତ।